ହ୍ୟାଲୋ ସାଙ୍ଗମାନେ, welcome to my mini vlog। ସକାଳୁ ସକାଳୁ ମୋର ବ୍ରେକଫାଷ୍ଟରେ ଦହିବରା ଖାଇ ଦେଇଥିଲି। ଲଞ୍ଚରେ ଏଇଠି ମୁଁ ଖାଉଥିଲି ବିରିୟାନୀ, ଯେଉଁଟାକି ପଡ଼ିଥିଲା ମୋତେ 100 ଟଙ୍କା। ଆଉ ନେକ୍ସଟ ଟାଇମ୍ ଯେଉଁ ଫ୍ରି ରାଇସ୍ ଦେଉଥିଲେ। ଆଉ ତାପରେ ଏଇଠି ଅଣ୍ଡା ଥିଲା ଦୁଇଟା, ଚିକେନ୍ ଥିଲା। ଗ୍ରେଭିଟା ବି ଚିକେନ୍ ତରକାରୀ ଭଳିଆ ଥିକ୍ ଥିଲା। ବାଲେଶ୍ୱରରେ ଯେଉଁଠି ଖାଇଛି ପାଣିଆ ପାଣିଆ ଗ୍ରେଭି। ଆଉ ରାଇତାଟା ଟିକେ ମିଠା ଥିଲା, ଯେଉଁଟାକି ଅଲଗା ଟେଷ୍ଟ ଦେଉଥିଲା ବିରିୟାନୀର, ବହୁତ ଟେଷ୍ଟି ଥିଲା। ତାପରେ ଏଇଠି ମୋତେ ବର୍ଗର ଖାଇବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ମୁଁ ବର୍ଗର ବି ଅର୍ଡ଼ର କରିଦେଇଥିଲି। ପ୍ରଥମେ ବର୍ଗରକୁ ଟିକେ ଗରମ ହେବା ପାଇଁକି ତାୱାରେ ରଖିଦେଇଥିଲେ। ଏଇଠି କାକୁଡ଼ି, ଗାଜର ଆଉ ବିଟ୍କୁ କାଟିକି ରଖିଥିଲେ। ତାପରେ ଟିକ୍କା ବନେଇବା ପାଇଁକି ଆଳୁକୁ ଏଇଠି ଚକଟି ଦେଉଥିଲେ ଆଉ ତାପରେ ଧନିଆ ପତ୍ର ବି କାଟିକି ରଖିଦେଇଥିଲେ। ଯଦି ବର୍ଗର ଖାଇବାର ଅଛି, ତାହେଲେ ପଳେଇ ଆସିବେ କେମ୍ ହସ୍ପିଟାଲର ଫ୍ରଣ୍ଟ ଗଳି, ଜସ୍ମିନ୍ ଫୁଡ଼୍ ପ୍ଲାଜା। ଏ ବର୍ଗରଟା ମୋତେ ପଡ଼ିଥିଲା 40 ଟଙ୍କା। ବହୁତ ଟେଷ୍ଟି ଥିଲା ଆଉ ପରଫେକ୍ଟ ଥିଲା ଭେଜ୍ ବର୍ଗର ହିସାବରେ। ତାପରେ ଏଠି ଟିକ୍କା ପାଇଁକି ସବୁ ପରିବାକୁ ଭାଜିକି ରଖିଦେଇଥିଲେ। ତା ଦେହରେ ଚକଟି ଥିବା ଆଳୁକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲେ। ମିକ୍ସ କରିସାରିଲା ପରେ ଆମର ଟିକ୍କା ପାଇଁ ସେଥିରେ ଆଡ଼୍ କରିଥିଲେ ମଇଦା ଆଉ ବେସନ। ତାପରେ ଆଡ଼୍ କରିସାରିଲା ପରେ, ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଟିକ୍କା ସେପ୍ ଦେଇକି ସେଥିରେ ଧଳା ରାଶି ଦେଇକି ତାକୁ ତେଲରେ ଛାଣି ଦେଇଥିଲେ। ଆମର ଟିକ୍କା ରେଡ଼ି ହେଇଯାଇଥିଲା। ତାପରେ ଆମର ବର୍ଗର ବନେଇବାରେ ଏଇଠି ସେଫ୍ ଲାଗିଯାଇଥିଲେ। ଆଉ ଏଇଠି ବର୍ଗର ପ୍ରଥମେ ବଟର୍ ଦେଇ ଦେଇଥିଲେ। ତାପରେ ବଟର୍ ଦେଲା ପରେ ଏଇଠି ଟମାଟୋ ସସ୍ ଦେଇକି ତାକୁ ସ୍ପ୍ରେଡ଼୍ କରିଦେଉଛନ୍ତି। ଟମାଟୋ ସସ୍ ଦେଲା ପରେ ତାପରେ କାକୁଡ଼ି, ଗାଜର ଆଉ ବିଟ୍ ଦେଇକି ଭଲ ଭାବରେ ସଜେଇ ଦେଇଥିଲେ। ତାପରେ ଏଠି ଦେଇ ଦେଇଥିଲେ ମେୟୋନିଜ୍ ଆଉ ପିଆଜ ଆଉ ଟିକେ ବିଟ୍ ଲୁଣ। ରେଡ଼ି ହେଇଯାଇଥିଲା ଆମର ଟେଷ୍ଟି ଟେଷ୍ଟି ବର୍ଗର। ତାପରେ ଆମର ଏଇଠି ଦେଇ ଦେଇଥିଲେ ଯେଉଁ ଟିକ୍କାଟା ଆମେ ଛାଣିକି ବନେଇଥିଲେ, ସେଇଟାକୁ ଦେଇ ଦେଇଥିଲେ। ଆଉ ତା ଉପରେ ଦେଇଦେଲେ ଟିକେ ମେୟୋନିଜ୍। ମେୟୋନିଜ୍ ଦେଇସାରିଲା ପରେ ଟିକ୍କାକୁ ରଖିଦେଲେ ବର୍ଗର ଉପରେ। ତାପରେ ଆମର ରେଡ଼ି ହେଇଥିଲା ବର୍ଗର। ଏବେ ଆସିଥିଲା ଟିକେ ବର୍ଗରକୁ ସଜେଇବାର ଟାଇମ୍। ଫାଷ୍ଟ ମେୟୋନିଜ୍ ଦେଇଦେଲେ, ଏଇଠି ଟମାଟୋ ସସ୍ ଦେଇଦେଲେ। ତାପରେ ଟିକେ ଇମଲି ଚଟଣି ଦେଇକି ଆଉ ଭଲ ଭାବରେ ସଜେଇ ଦେଇଥିଲେ। ତା ଉପରେ ପଡ଼ିଯାଇଥିଲା ପନିର। ବର୍ଗର କେତେ ଟେଷ୍ଟି ଦେଖାଯାଉଛି, ଖାଇଲା ବେଳେ ବି ବହୁତ ଟେଷ୍ଟି ଥିଲା। 40 ଟଙ୍କାର ତ ମୋ ପାଇଁ ବହୁତ ଟେଷ୍ଟି ବର୍ଗର ଆଉ ହେଭି ଥିଲା, ପେଟ ପୁରା ଫୁଲ୍। ଏମିତି ଟେଷ୍ଟି ବର୍ଗର ଖାଇବା ପାଇଁ ପଳେଇ ଆସନ୍ତୁ କେମ୍ ହସ୍ପିଟାଲ ସାମ୍ନା ଗଳି, ଜସ୍ମିନ୍ ଫୁଡ଼୍ ପ୍ଲାଜା। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।